ଯୌତୁକ ନିଆଁରେ ଜଳିଲେ ଆରତୀ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ କହ୍ନେଇପୁର ଗାଁରେ। ସ୍ୱାମୀ ଆକାଶ ପରିଡ଼ା 2 ବର୍ଷ ପୂର୍ବେ ଆରତୀଙ୍କୁ ପ୍ରେମ ବିବାହ କରିଥିଲେ। ଆରତୀଙ୍କ ଶାଶୁ ଯୌତୁକ ପାଇଁ ଆରତୀକୁ ବିଭିନ୍ନ ସମୟରେ ନିର୍ଯାତନା ଦେବା ଆରତୀର ବାପା କହିଛନ୍ତି। ଗତକାଲି ରାତିରେ ଶାଶୁ ବୋହୂ ଭିତରେ ବଚସା ହୋଇଥିଲା। ଆଜି ସକାଳୁ ଆରତୀର ଦିଅର ପ୍ରକାଶ ଓ ଶାଶୁ ଉଭୟ ମିଶି ଆରତୀ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ମାରିବାକୁ ଚେଷ୍ଟା କରିଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆରତୀକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶରୀରର 40% ପୋଡ଼ିଯାଇଥିଲା ବେଳେ ଡାକ୍ତର ବ୍ରହ୍ମପୁର ସ୍ଥାନାନ୍ତରଣ କରିଛନ୍ତି। ମେଡିକାଲରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା କରିଛି।
ସେ ବା ଚେତା ଥିଲା, ତା ମୁଣ୍ଡ କ'ଣ ହଉଛି, ସେ ବସିଥିଲା। ମାନେ ଏମିତି ଆଉଜିକି ବସି ସିଏ ଆସିକି ପକେଇଲା, ମାନେ ମୁଣ୍ଡ କ'ଣ ହେଲେ ତା ଘରେ ଆଖି ପଡ଼ିଯିବ, ଘରେ ଖୋଲିଯିବ, ଏମିତି ହେଉଛି। ଭୋରୁ ଭୋରୁ ସେ କ'ଣ ବାସ୍ନା ହେଲା ବୋଲି ଏମିତି ବୁଲି ଗଲା, ସେ ମାଚିସ୍ କାଠି ପକେଇଦେଲାଣି ପେଟ୍ରୋଲଟା।
କିଏ ପକେଇଛି?
ସିଏ ପକେଇଛି ପେଟ୍ରୋଲ, ସେ ତାଜା ଉପରେ କୋଉଠି ରଖିଥିଲା।
ତାଜା ଉପରେ କୋଉଠି ରଖିଥିଲା?
ହଁ, ବୋତଲରେ ବାହାର କରି ତାଙ୍କର ପ୍ଲାନିଂ ଆଗରୁ ଅଛି ସିଏ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।